ଏଇଟା ଅନଶନଟା ବହୁତ ଆଗରୁ ବି ହେଇଥିଲା ଥରେ ସମ୍ବଲପୁରୀରେ ଆମର ଧନୁଯାତ୍ରା ହଉ ବୋଲିକିରି। ଆଉ ଇଚ୍ଛା ଶକ୍ତି ନଥିଲା। ଆମେ ତାହେଲେ ଏତେ ପ୍ରତିବର୍ଷ ଦାବି କରି ଆସୁଛୁ, ଯେନ୍ତା ନୂଆଖାଇ ଛୁଟି ମାଗୁଛୁ ସବୁ ବର୍ଷ, ହେନ୍ତା ସବୁ ବର୍ଷ ଆମର୍ ଭାଷାରେ ଆମର୍ ହଉ ବୋଲିକିରି ଦାବି କରି ଆସୁଥିଲୁ। ଏମାନେ କିଛି କର୍ଣ୍ଣପାତ ନାଇଁ କଲେ। ଆଉ ଇହାଦେ ଯେନ୍ତା ଆମର୍ ଭାଷାକେ ଯଦି ଅପମାନ ଦଉଛନ୍ ସବୁବେଲେ, ଜଙ୍ଗଲି ଭାଷା ନଙ୍ଗଲି ଭାଷା ବୋଲି କହିଲେ ଆମେ କେତେ ଦିନ ସହେମା? ଆମର୍ ଭାଷାକେ ଆମର୍ ଯାତ୍ରା କାଇଁ ନାଇଁ କର୍ମା? ଆଉ ଗୋଟେ କଥା ରହିଲା ଯେ କଟକର ବାଲିଯାତ୍ରା କୋଟି କୋଟି ଟଙ୍କା ଦଉଛନ୍, ଆମେ ମନା ନାଇଁ କରୁ, ଆଉ ଦିଅ, ଲେକିନ୍ କମ୍ ସେ କମ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଅପମାନ ତ ନାଇଁ କରୁନ୍ 10 ଲାଖ ଟଙ୍କା ଦେଇକିରି। ତାର୍ ବଦଲା ସେ ତାକୁ ଯେନ୍ତା ଦଉଛ, ଆମକୁ ବି ଭାଇ ଭାଗ ହିସାବରେ 1 କୋଟି ଦିଅ ତ କମ୍ ସେ କମ୍। ଏଇ ଦାବି ନେଇକରି ଆମେ ଆମରଣ ଅନଶନରେ ବସିଛୁ।
ଜୟ କୋଶଲ। ମୁଇଁ ଡୋଲାମଣି ମହାପାତ୍ର। ଆମେ ବହୁତ ଦିନ ଆଜ୍ଞା ଦାବିପତ୍ର ଦେଇ ଆସୁଛୁଁ ଯେ ସମ୍ବଲପୁରୀ ନ ଧନୁଯାତ୍ରା ହଉ ବୋଲି। ଇ ବର୍ଷ ବି କଲେକ୍ଟରକେ ଦେଲୁ, କଲେକ୍ଟର କିଛି ନା ଶୁଣିଲେ। ଯେତେବେଲେ କିଛି ଷ୍ଟେପ୍ ହିଁ ନେଲେ, ସେତେବେଲେ ଆମେ ଅନଶନକେ ଉତରିଛୁ ଆଜ୍ଞା। और ये ଅନଶନରେ ଆମର ଜୀବନ ଯିବା। ଆମେ ଯେନ୍ ଚାରିଟା ଦାବି କହିଛୁଁ, ସେ ଯଦି ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ନେଇ ଦେବେ, ତାହେଲେ ଆମର ଜୀବନ ଯିବା, ଆମେ ନା ଉଠୁ ଇନୁ, ଆମର ଜୀବନ ପଛେ ଯିବା। ଆମର ପହଲା ଆଜ୍ଞା ଧନୁଯାତ୍ରା ସମ୍ବଲପୁରୀରେ ହଉ ବୋଲି ଆମେ କହୁଛୁଁ। 2 ନମ୍ବର, ଆମର ଯେନ୍ ଅନୁଦାନଟା ଦିଆଯାଉଛି, ବହୁତ କମ୍ ଦିଆଯାଉଛି, ସେଟାକେ ବଢ଼ାଯାଉ। 3 ନମ୍ବର ଆଜ୍ଞା, ଆମର ଯେନ୍ କମିଟି ଅଛନ୍, ସେ କମିଟିର ଲୋକ ହିଁ ଘୋଟାଲା କରୁଛନ୍, ଅଲଗା କିଏ ନା କରବା, ତ ସେ କମିଟିକେ ତୁରନ୍ତ ଚେଞ୍ଜ କରାଯାଉ। ଆମେ ଷ୍ଟେପ୍ ମାନକେ ନେଇକିରି ଇନ ବସିଛୁଁ ଆର୍ ସେମାନେ ଯଦି ନା ଶୁନବେ, ଆମେ ଆଜ୍ଞା ମରି ପଛେ ଯିମୁ, ଇନୁ ନା ଉଠୁ। ଆର୍ ଆମର ସାଂସ୍କୃତିକ ଡିପାର୍ଟମେଣ୍ଟ ଯେନ୍ ରହୁଛେ, ସେନ ଆମର୍ ଲୋକ ନା ନ କଟକିଆ ଲୋକ ଅଛନ୍, ତ ସେ ଆମର୍ ଭାଷାର ମହତ୍ଵ କାଣା, ସେଥିର ମଜା କାଣା, ସେ କେନ୍ତା କରି ଜାନବା ଆଜ୍ଞା? ସେଥିର୍ଲାଗି ଆମର ଏକମାତ୍ର ଦାବି ସମ୍ବଲପୁରୀ ନ ଆମର ଧନୁଯାତ୍ରା ହଉ, ନହେଲେ ଆମେ ଅନଶନ କେବେ ନା ଭାଙ୍ଗୁ ଆଜ୍ଞା। ଏନ ବଇଥିମୁ, ଲାଷ୍ଟକେ ଆମର ଜୀବନ ପଛେ ତ୍ୟାଗ କରମୁ, ଇନୁ ନା ଉଠୁ ଆଜ୍ଞା। ଏତିକି କହିକିରି ମୁଇଁ ମୋର କଥା ରଖୁଛେ। ଜୟ ମା ସମଲେଇ, ଜୟ କୋଶଲ।
ମୋ ନାଁ ଅଭିଷେକ ନାୟକ, କୋଶଲ ଛାତ୍ର ସଂଗଠନର ପ୍ରତିଷ୍ଠାତା। ଆଜି ଆମେ ଅନଶନ ବସବାର କାରଣ ଏଇଟା କି ସଦାବେଳେ ଆମର କୋଶଲି ଭାଷାକେ ଆମର ପଶ୍ଚିମାଞ୍ଚଳ କି ରାଜ୍ୟ ସରକାର ବୈମାତୃକ ମନୋଭାବ ଦେଖିକରି ନିଜ ଦେଖାଉଛେ। ଆଜି ଆମର ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାକେ ଯାଉଛି, ସେଟାକେ ସେମାନେ ଓଡ଼ିଆ ଭାଷାରେ କରିମୁ ବୋଲୁଛନ୍। ଆମର କୋଶଲ ଭାଷାରେ ଦୀର୍ଘ 5 ବର୍ଷ ହେଲାନ ଆମ ଆନ୍ଦୋଳନ କରି ଆସୁଛୁଁ କି ସମ୍ବଲପୁରୀ ଭାଷାରେ କରାଯାଉ, କୋଶଲି ଭାଷାରେ କରାଯାଉ ବୋଲିକରି। ଲେକିନ୍ ଆଜି ଇ ସରକାର, ଇ ପ୍ରଶାସନ ଆମକୁ ନିଜ ଦେଖିକରି ଆମର ସମ୍ବଲପୁରୀ ଭାଷାକେ ଅବହେଳା କରୁଛନ୍। ଯେତେବେଳେ ଆମର ପଦ୍ମଶ୍ରୀ ହଳଧର ନାଗକେ ସେମାନେ କଟକିଆ ମାନେ କହୁଛନ୍ କି ଏହା ଗୋଟେ ନଙ୍ଗଲା ଲୋକ ଏ, ଆମର ଭାଷାକେ ନଙ୍ଗଲି ବୋଲିକି ସେମାନେ କହୁଛନ୍, ଆମର ମା ସମଲେଇକେ ସେମାନେ ଖରାପ ବୋଲି କହୁଛନ୍। ବୋଲେ କେତେ ସେମାନେ ବିଚଳିତ ଭାବେ ଭଗବାନକେ ବି ନାଇଁ ଛାଡ଼ବାର୍, ଆମର କବିକେ ନାଇଁ ଛାଡ଼ବାର୍, ଆମର ଭାଷାକେ ନାଇଁ ଛାଡ଼ବାର୍, ସେମାନେ ନିଜ ହିସାବରେ ଦେଖୁଛନ୍। ଯଦି ଇ ଆନ୍ଦୋଳନ ଆମର କରବାର୍ ମାନେ ହଉଛେ କି ଆମର ଯେନ୍ ସରକାରୀ ଅନୁଦାନ ରହୁଛେ 10 ଲାଖ ଯେନ୍ ଦଉଛନ୍, ସେମାନେ 1 କୋଟିକେ ବୃଦ୍ଧି କରାଯାଉ, ଆମର ସମ୍ବଲପୁରୀ ଭାଷାକେ ରାଷ୍ଟ୍ରୀୟରେ ମର୍ଯ୍ୟାଦା ଦିଆଯାଉ। ଆମର ଏ ଆନ୍ଦୋଳନ କରବାର କାରଣ ଆଉ ଗୋଟେ ହଉଛେ କି ଆମର ସମ୍ବଲପୁରୀ ଭାଷାରେ ଏଇ ଧନୁଯାତ୍ରା କରାଯାଉ।